ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ନିଶ୍ଚିତ ଭାବେ ନ୍ୟୁଜ୍ରେ ଏ ନ୍ୟୁଜ୍ ତ ଆପଣ ପାଇଥିବେ ଯେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇସାରିଛି। ଯେଉଁ ଯୁଦ୍ଧର ରୂପ ଏବଂ ତାର ଭିଡ଼ିଓ ଫୁଟେଜ୍ ଗୁଡ଼ିକ ଯଦି ଆପଣ ଦେଖିଥିବେ, ତ ନିଶ୍ଚିତ ଆପଣ ଦେଖିଥିବେ ବହୁତ ସାରା ଭୟଙ୍କର ହେଇଛି ଏବଂ ବହୁତ ସାରା ଲୋକଙ୍କର ଏବେ ବର୍ତ୍ତମାନ ସେଠି ମୃତ୍ୟୁ ମଧ୍ୟ ହୋଇସାରିଛି। ତ ଏଇ ଯେଉଁ ଘଟଣାଟି ଘଟୁଛି, ଏ ଯେଉଁ ମୃତ୍ୟୁର ବିଭୀଷିକା ଆରମ୍ଭ ହୋଇଛି, କିନ୍ତୁ ଆପଣମାନେ ଜାଣିଛନ୍ତି କି ଦିନ ସମୟ ଥିଲା ଏ ଇସ୍ରାଏଲ ଏବଂ ଇରାନ ଏ ଦୁଇ ଜଣ ଘନିଷ୍ଠ ବନ୍ଧୁ ଥିଲେ। ଏମିତି ଆପଣଙ୍କୁ ଦେଖିବାକୁ ମିଳୁଥିଲା ଯେ ଇସ୍ରାଏଲ ଆକୁ ଇରାନକୁ ଅସ୍ତ୍ରଶସ୍ତ୍ର ବିକ୍ରି କରୁଥିଲା ଏବଂ ଇରାନ ଇସ୍ରାଏଲକୁ ତେଲର ବେପାର କରୁଥିଲା ଏବଂ ଇସ୍ରାଏଲର 40% ଅଏଲ ଇରାନରୁ ହିଁ ଆସୁଥିଲା। କିନ୍ତୁ ଏମିତି କ'ଣ ହେଲା, ଏ ସମ୍ପର୍କରେ ଫାଟ ସୃଷ୍ଟି ହେଲା ଏବଂ କ'ଣ ପାଇଁ ଏ ଯୁଦ୍ଧର ଆରମ୍ଭ ହୋଇଥିଲା, କ'ଣ ଆପଣ ଜାଣିଛନ୍ତି କି? ଏ କାହାଣୀ ଏବେର ନୁହଁ, ବହୁତ ପୁରୁଣା, କାରଣ ଏ କାହାଣୀର ଆରମ୍ଭ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ ପରେ। ତ ଏଠି ଯଦି ଆମେ ଦେଖିବା, ଏଠି ଆପଣ ଦେଖିପାରୁଥିବେ ଇଏ ହେଉଛି ମ୍ୟାପ୍, ଯେଉଁଥିରେ କି ଇରାନ ଏଠି ରହିଲା, ଏଠୁ ବହୁତ ଦୂରରେ ଯଦି କହିବ ଆପଣଙ୍କର ଏଠି ରହିବ ଆପଣଙ୍କର ଇସ୍ରାଏଲ ଅଛି ବୋଲି କୁହାଗଲା। ତ ଇରାନ ଏଇ ଯେଉଁ ଯୁଦ୍ଧ ଆପଣ ଦେଖୁଛନ୍ତି, ଇଏ ହେଉଛି ଆର ହେଉଛି ଗୋଟେ ପ୍ରକାର ହେଉଛି କାହା କାହା ସାଙ୍ଗେ ମିଶିରେ ସିରିଆ, ଇରାକ, ୟାମେନ, ଏଇ ଯେଉଁ ସବୁ ରହିଲେ, ଗାଜା, ଏ ସବୁଠୁ କ'ଣ କରାଯାଉଛି ନା ଏ ସମସ୍ତଙ୍କ ସାଙ୍ଗରେ ମିଶିକି ଏଠି କ'ଣ କରୁଛି, ୟା ଉପରେ ଆଟାକ୍ କରାଯାଉଛି, ଯେଉଁଟାକି ଇରାନ ପାଇଁ ହେଉଛି ଗୋଟେ ମାନେ ପ୍ରତିଶୋଧର ଭାବନା ଏଠି ହେଇଛି, କାରଣ ଏମାନଙ୍କ ଭିତରେ ଯେଉଁ ଯୁଦ୍ଧ ଆରମ୍ଭ ହେଇଥିଲା ଇଏ ଅଲରେଡ଼ି ବହୁତ ଦିନ ହେବା ଆରମ୍ଭ ହେଇଗଲାଣି। କିନ୍ତୁ ଏ ଯୁଦ୍ଧର ଆରମ୍ଭର କାହାଣୀ ଯେମିତି ଆମେ କହିଲେ ପ୍ରଥମ ବିଶ୍ୱଯୁଦ୍ଧରୁ ହେଇଥିଲା। ତ ପ୍ରଥମ ବିଶ୍ୱଯୁଦ୍ଧ ଯଦି ଆପଣଙ୍କର ମନେ ଥିବ, ପଢ଼ିଥିବେ, 1914 ମସିହାରୁ ଆରମ୍ଭ ହୋଇ 1918 ଯାଏଁ ଯାଇଥିଲା, ଯେଉଁଥିରେ ଦୁଇଟା ଗ୍ରୁପ୍ ଥିଲେ, ଗୋଟେ ହେଲେ ଆପଣଙ୍କ ଆଲାଇସ୍ ପାୱାର ଏବଂ ଆଉ ଗୋଟେ ଆପଣଙ୍କ ସେଣ୍ଟ୍ରାଲ ପାୱାର ଥିଲେ ବୋଲି କୁହାଗଲା। ଆଲାଇସ୍ ପାୱାର ଭିତରେ Russia, Romania, France, Portugal, Italy, Greece, Serbia, Britain, US ଏମାନେ ସମସ୍ତେ ଥିଲେ, ଜବକି ଆପଣଙ୍କ ସେଣ୍ଟ୍ରାଲ ପାୱାର ଭିତରେ ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ, ବୁଲଗେରିଆ ଏବଂ ଅଟୋମାନ ଏମ୍ପାୟାର ଥିଲେ। ଏଠି ଦୁଇଟା ନାଁ ଆପଣଙ୍କୁ ଧ୍ୟାନ ସେ ମନେ ରଖିବାକୁ ପଡ଼ିବ, ଗୋଟେ ହେଲା ଜର୍ମାନୀ ଏବଂ ଆଉ ଏକ ନାଁ ହେଲା ଅଟୋମାନ ଏମ୍ପାୟାର। ଏଇ ଦୁଇ ଜଣଙ୍କ ଯେତେବେଳେ ଏଠି କ'ଣ ହବ, ସେଣ୍ଟ୍ରାଲ ପାୱାର ପ୍ରଥମ ଯୁଦ୍ଧ ହାରିବେ, ତାରି ପରେ ହିଁ ଏ ଘଟଣା ଗୁଡ଼ିକ ଆରମ୍ଭ ହୋଇଥିଲା। ତ ପ୍ରଥମ ବିଶ୍ୱଯୁଦ୍ଧ ଏ ଦୁଇଟା ଜଣଙ୍କ ଭିତରେ ଯେତେବେଳେ ଆରମ୍ଭ ହୋଇଥିଲା, ସେ ସମୟରେ ତମେ ଦେଖିପାରୁଥିବ ଏଠି କ'ଣ ହେଉଛି ନା ଏଇଟା ହେଉଛି ସେ ସମୟର ମ୍ୟାପ୍ ଯେତେବେଳେ ଅଟୋମାନ ଏମ୍ପାୟାର ଥିଲା। କିନ୍ତୁ ଆଜିର ସମୟରେ ଯେଉଁ ଆମେ କହୁଛେ ଟର୍କି, ଏଇ ଅଟୋମାନ ଏମ୍ପାୟାର ଏକ ଛୋଟିଆ ଅଂଶ ବୋଲି ଆମେ କହିପାରିବା, କାରଣ ପ୍ରଥମ ବିଶ୍ୱଯୁଦ୍ଧ ପରେ ୟାକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରିଦିଆଯିବା ପାଇଁ ଏଠି ପ୍ଲାନିଂ କରାଯାଇଥିଲା ଏବଂ ଏଇ ଯେଉଁ ଛୋଟ ଛୋଟ ଯୁଦ୍ଧରେ ଏଠି କ'ଣ କରାଯିବ, ପାର୍ଟ କରିଦିଆଯିବ। ଏଇଟା ପ୍ରଥମ ବିଶ୍ୱଯୁଦ୍ଧ ପରେ ଏମାନେ ଡିସାଇଡ୍ କରିଥିଲେ ଯେ ଏମାନେ ଏଠି ଗୋଟେ ଏଗ୍ରିମେଣ୍ଟ ସାଇନ୍ ହେଇଥିଲା, ସାଇକ୍ରସ୍ ପିକୋଟ ଏଗ୍ରିମେଣ୍ଟ ଥିଲା। ଏ ଏଗ୍ରିମେଣ୍ଟ ଅନୁସାରେ ଆମର ପର୍ଟିକୁଲାରଲି ୟୁଏସ୍, ଆମର ସରି, ଆମର ଇଂଲଣ୍ଡ ଏବଂ ଫ୍ରାନ୍ସ ଏମାନେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଏଠି ଡିସାଇଡ୍ କରିଥିଲେ ୱାର ହେବା ସମୟରେ ଯେ ଏମାନେ କ'ଣ କରିବେ, ଏଇ ଯେଉଁ ପୁରା ଅଟୋମାନ ଏମ୍ପାୟାର ରହିବ ଆକୁ ନିଜ ନିଜ ହିସାବରେ ବାଣ୍ଟି ଦେବେ। କିଛିଟା ଏରିଆ ରହିବ, ଯେମିତି ଏଠି ଦେଖିପାରୁଥିବ ଫ୍ରାନ୍ସ, ଏଇ ଯେଉଁ ଗ୍ରୀନ୍ ବାଲା ଆପଣ ବ୍ଲୁ ବାଲା ଦେଖୁଛନ୍ତି, ଇଏ ସବୁ ଏରିଆ ଗୁଡ଼ିକକୁ ଫ୍ରାନ୍ସ କଣ୍ଟ୍ରୋଲ କରିବ, ଜବକି ଆପଣଙ୍କର ଏଇ ଯେଉଁ ରେଡ୍ ବାଲା ଏଇ ଦେଖୁଛନ୍ତି ଏଇଟା ରଷିଆ ଅଣ୍ଡର ରହିବ। ୟେଲୋ ବାଲା ଯେଉଁ ଏରିଆ ଗୁଡ଼ିକ ରହୁଛି ଏ ଜିନିଷକୁ ଆମର ବ୍ରିଟିଶ ତାଙ୍କର ଅଣ୍ଡରକୁ ନେଇଯିବ ବୋଲି ପ୍ରଥମ ବିଶ୍ୱଯୁଦ୍ଧ ପରେ ଏମାନେ ଡିସାଇଡ୍ କରିଥିଲେ। ମାନେ ଯୁଦ୍ଧ ହେବା ଆରମ୍ଭ ଆଗରୁ ଏମାନେ ଡିସାଇଡ୍ କରିଦେଇଥିଲେ ଅଟୋମାନ ଏମ୍ପାୟାରକୁ ଯଦି ଏମାନେ ହରେଇବେ ସେକେଣ୍ଡ ୱାର୍ଲଡ ବା ପ୍ରଥମ ବିଶ୍ୱଯୁଦ୍ଧରେ, ତାପରେ ଅଟୋମାନ ଏମ୍ପାୟାରର କ'ଣ ହବ। ଯେଉଁ ବାକି କିଛି ଏରିଆ ରହିଲା ତାକୁ ହିଁ ଆମେ ଏଠି କହିଲେ, ଏଠି ଦେଖ ଟର୍କି ରହିଗଲା। ଏ ପୁରା ଏରିଆକୁ ଭାଗ ବାଣ୍ଟିବା ପାଇଁ ଏଠି କ'ଣ ହେଲା, ଏଗ୍ରିମେଣ୍ଟ ହେଇଥିଲା ଆଉ ସେ ଜିନିଷରେ ସେମାନେ ସଫଳ ମଧ୍ୟ ହେଲେ, କାରଣ ଆମେ ଜାଣିଛେ ପ୍ରଥମ ବିଶ୍ୱଯୁଦ୍ଧରେ ଆମର ହେଉଛି ଯେଉଁ ଆମର କହିଲେ ବ୍ରିଟେନ, ଫ୍ରାନ୍ସ ଏମାନେ ସମସ୍ତେ ଜିତିଗଲେ, ଜର୍ମାନୀ, ଅଟୋମାନ ଏମ୍ପାୟାର ଏମାନେ ହାରି ଯାଇଥିଲେ। କିନ୍ତୁ ଏଇ ଯେଉଁ ହାରିଗଲା ପରେ ମେନ୍ ଘଟଣା ଏଇଠୁ ଆରମ୍ଭ ହେଲା, କାରଣ ଏଇ ଯେଉଁ ଘଟଣା, ଯେଉଁ ଯୁଦ୍ଧଟି ହେଲା, ୟାର ପ୍ରକୃତ ଦୋଷୀ କିଏ ଥିଲା, ଆ ପାଇଁ ଏମାନେ ବସି ଭାବିବା ଆରମ୍ଭ କଲେ। ତ ଏଠି କ'ଣ ହେଇଥିଲା, ଗୋଟେ ଏଗ୍ରିମେଣ୍ଟ ସାଇନ୍ ହେଇଥିଲା, ବାଲଫୋର୍ଡ ଏଗ୍ରିମେଣ୍ଟ। ବାଲଫୋର୍ଡ ଏଗ୍ରିମେଣ୍ଟ ହେଉଛି କ'ଣ ନା ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର ଭିତରେ ବହୁତ ସାରା ଇହୁଦୀ, ମାନେ ଯାହାକୁ ଆମେ ଜୁଡ଼ିୟସ୍ ଆମେ କହୁଛେ, ତ ଇହୁଦୀ ସମ୍ପ୍ରଦାୟର ଲୋକମାନେ ରହୁଥିଲେ। ତ ସେମାନଙ୍କର ଭାବନା ଥିଲା ଯେ ସେମାନଙ୍କ ପାଇଁ ଗୋଟେ ଅଲଗା କଣ୍ଟ୍ରି ଦିଆଯାଉ। ତ ସେୟାର ଫାଇଦା ମଧ୍ୟ ବ୍ରିଟିଶର୍ସ ମାନେ ଉଠେଇବେ। ତମେ ଜାଣିଥିବ ବ୍ରିଟିଶର୍ସ ମାନେ ଡିଭାଇଡ୍ ଆଣ୍ଡ କ୍ୱିଟ୍ ବା ଯେଉଁ ଆମେ କହିବା ଡିଭାଇଡ୍ କର ଏବଂ ତାପରେ କ'ଣ ରୁଲ୍ କର, ତ ଇଏ ଯେଉଁ ଜିନିଷ ଗୁଡ଼ିକ ଆମର ହେଉଛି ବ୍ରିଟିଶର୍ସଙ୍କର ଗୋଟେ ପ୍ରକାର ପ୍ଲାନ୍ ଥିଲା। ତ ସେଇ ଜିନିଷ ସେମାନେ କରିବାକୁ ଯାଉଛନ୍ତି। ତ ବ୍ରିଟିଶର୍ସ ମାନେ ବେଲଫୋର୍ଡ ଏଗ୍ରିମେଣ୍ଟ ଅନୁସାରେ ଯେଉଁ ଇହୁଦୀ କମ୍ୟୁନିଟି ମାନେ ଥିଲେ କୋଉଠି ନା ହେଉଛି ଆପଣଙ୍କ ଜର୍ମାନୀ ଭିତରେ, ସେମାନଙ୍କୁ କ'ଣ କରିବେ ନା ହେଉଛି କନଭିନ୍ସ କରିବେ ଯେ ଯଦି ତମେ ସାହାଯ୍ୟ କରିବ ପ୍ରଥମ ବିଶ୍ୱଯୁଦ୍ଧରେ ବ୍ରିଟିଶର୍ସକୁ, ତାହେଲେ ସେମାନେ ଆଗାମୀ ଦିନରେ ତମ ପାଇଁ ଗୋଟେ ଦେଶ ବନେଇକି ଦେବେ। ଆଉ ସେ ଦେଶଟି କୋଉଠି ରହିବ ନା ଆଜିର ସମୟରେ ପାଲେଷ୍ଟାଇନ ଯେଉଁ ଅଛି, ତ ପାଲେଷ୍ଟାଇନ ଭିତରେ ହିଁ ରହିବ ବୋଲି କୁହାଗଲା। ଆ ପଛରେ ବି କାହାଣୀ ଅଛି, ତାକୁ ଆମେ ଆଉ ଟିକେ ଆଗକୁ କହିବା। କିନ୍ତୁ ଏଠି ବେଲଫୋର୍ଡ ଏଗ୍ରିମେଣ୍ଟ ଏମାନଙ୍କ ଭିତରେ ସାଇନ୍ ହେଇଗଲା। ତ ଏବେ ବର୍ତ୍ତମାନ କ'ଣ ହବ ନା ଜର୍ମାନୀ ମଧ୍ୟରେ ହିଁ କ'ଣ ହବ ନା ହେଉଛି ବିବାଦର ସ୍ୱର ଉତ୍ତୋଳନ ହବ ବା ଏଠି ଗୋଟେ ପ୍ରକାର ହେଉଛି ବହୁତ ସାରା ହେଉଛି ପ୍ରୋଟେଷ୍ଟ ଗୁଡ଼ିକ ହବ, ଯାହାର ପରିଣତି ହବ କ'ଣ ନା ଜର୍ମାନୀ କୋଉଠି ନା କୋଉଠି ବାହାରୁ ତ ଆଟାକ୍ ହଉଥିଲା ହଉଥିଲା, ପ୍ଲସ୍ ଯେତେବେଳେ ନିଜ ଦେଶ ଭିତରେ ହିଁ କ୍ରିଏଟ୍ ହେଲା, ଯୋଉଥି ଫଳରେ କି ଜର୍ମାନୀ ଆଗକୁ ଯାଇକି ହାରି ଯାଇଥିଲା। ତ ଯେତେବେଳେ ହାରିଗଲା, ଏବେ ବର୍ତ୍ତମାନ କଣ ହବ? ଜର୍ମାନୀର ଲୋକମାନଙ୍କୁ ଲାଗିଲା ଯେ ଯୋଉ ଇହୁଦୀ କମ୍ୟୁନିଟି ମାନେ ରହିଲେ, ଏମାନେ କୋଉଠି ନା କୋଉଠି ତାଙ୍କ ପଛପଟେ ଛୁରୀ ଭର୍ତ୍ତି କରିଛନ୍ତି। ତ ଏଇ ଯୋଉ ଜିନିଷଟି ତାଙ୍କ ମନ ଭିତରେ ଯେତେବେଳେ ପଶିଲା, ତ ସେମାନେ ଚାହିଁଲେ ୟାର ପ୍ରତିଶୋଧ ନେବା ପାଇଁ। ଏବଂ ତମେ ଜାଣିଛ, ପ୍ରଥମ ବିଶ୍ୱଯୁଦ୍ଧ ପରେ ଏଣ୍ଟ୍ରି ହେବ କାହାଣୀରେ ହିଟଲରର। ହିଟଲର ଯିଏ ରହିବ, ହିଟଲର ଏବେ କଣ କରିବ? ତ ଯୋଉ ଇହୁଦୀ କମ୍ୟୁନିଟି ମାନେ ରହୁଥିଲେ ପୁରା ହଉଛି ଜର୍ମାନୀ ଏବଂ ଅଦର ଜାଗାରେ, ସେମାନଙ୍କୁ ନେଇକି ତାଙ୍କୁ ଗ୍ୟାସ୍ ଚାମ୍ବରରେ ଭର୍ତ୍ତି କରିକି ଗୋଟେ ଗୋଟେ କରି ବହୁତ ସାରା ଲକ୍ଷ ଲକ୍ଷ ଲୋକଙ୍କୁ ମାରି ଦେଇଥିଲା ବୋଲି କୁହାଗଲା। ଏଇ ଯୋଉ ଘଟଣାଟି ଘଟିଲା, ଆ ପରେ ହଉଛି ଅଲ୍ ଓଭର ୱାର୍ଲଡରେ ଯୋଉ ଆମର ଇହୁଦୀ କମ୍ୟୁନିଟି ମାନେ ଥିଲେ, ସେମାନେ ନିଜ ଜୀବନ ବଞ୍ଚେଇକି କଣ କରିବେ ନା ଧୀରେ ଧୀରେ କଣ କରିବେ ନା ହଉଛି ଯିବା ଆରମ୍ଭ କରିବେ। ଏବଂ ପାଖାପାଖି 35,000 ଲୋକମାନେ ଆଜିର ସମୟରେ ଯୋଉଟା ଆମର ଇସ୍ରାଏଲ କହୁଛେ, ସେଠି ଯାଇକି ବସିବା ଆରମ୍ଭ କଲେ। କିନ୍ତୁ ପୂର୍ବରୁ ସେ ଜାଗାଟି ପାଲେଷ୍ଟାଇନ ଥିଲା ବୋଲି ଆମେ କହିବା। ତ ସେଠି ଯାଇକି ଏମାନେ ଧୀରେ ଧୀରେ କହୁଛି ବସିବା ଆରମ୍ଭ କଲେ। କାହିଁକି ନା ବ୍ରିଟିଶର୍ସ ମାନେ ତାଙ୍କୁ ଗୋଟେ କଥା ଦେଇଥିଲେ, ଯଦି ପ୍ରଥମ ବିଶ୍ୱଯୁଦ୍ଧରେ ସାହାଯ୍ୟ କରିବେ ବା ତାହେଲେ ସେମାନେ ତାଙ୍କୁ କହୁଛି ବେଲଫୋର୍ଡ ଏଗ୍ରିମେଣ୍ଟ ଅନୁସାରେ ଗୋଟେ ଦେଶ ଦେବେ ବୋଲି କୁହାଗଲା। ତ ସେଇ ଅନୁସାରେ ସେମାନେ ଧୀରେ ଧୀରେ ବସିବା ଆରମ୍ଭ କଲେ, ତାଙ୍କୁ ବ୍ରିଟିଶର୍ସ ମାନେ ସାହାଯ୍ୟ ମଧ୍ୟ କରିଥିଲେ। ତ ୟା ପରେ ଏବେ ବର୍ତ୍ତମାନ କଣ ହବ ନା ଏଇଟା ହଉଛି ଦେଖ ସେ ସମୟର ମ୍ୟାପ୍, ଯେତେବେଳେ କି ଆପଣ ଦେଖିପାରୁଥିବେ, ଇଏ ହଉଛି ଆପଣଙ୍କର ହଉଛି ପାଲେଷ୍ଟାଇନର ମ୍ୟାପ୍। ସେତେବେଳେ ଆମେ କହିପାରିବା ଇଏ ପୁରା ଯୋଉ ଗ୍ରୀନ୍ ବାଲା ଏରିଆ ଦେଖୁଛନ୍ତି, ଇଏ ହଉଛି ପାଲେଷ୍ଟାଇନ ଥିଲା। ଏଠି ଯୋଉ ଟିକେ ଟିକେ ଆପଣଙ୍କ ବ୍ଲୁ, ଇଏ ଯୋଉ ଗୋଟେ ଏରିଆ, ଇଏ ଛୋଟ ଏରିଆ, ଏଠି ଟିକେ ନାକୁ ଇଏ ହଉଛି, ଇଏ ଯୋଉ ଛୋଟ ଛୋଟ ଏରିଆ ଗୁଡ଼ିକ ଆପଣ ଦେଖୁଛନ୍ତି, ଇଏ ହଉଛନ୍ତି କଣ ନା ହଉଛି ଇସ୍ରାଏଲର ଲୋକମାନେ ଏଠି ରହିବା ଆରମ୍ଭ କଲେ, ବା ପର୍ଟିକୁଲାରଲି ଇହୁଦୀ ଲୋକମାନେ ଆସିକି ରହିବା ଆରମ୍ଭ କଲେ। ପ୍ରଥମ ବିଶ୍ୱଯୁଦ୍ଧ ପରେ 35,000 ପାଖାପାଖି ଲୋକ ଥିଲେ ଯୋଉମାନେ କି ଏଠି ରହିବା ଆରମ୍ଭ କରିଥିଲେ ଇନିସିଆଲି ବୋଲି ଆମେ କହିପାରିବା। କିନ୍ତୁ ସମୟ ବିତି ଚାଲିଲା, ଧୀରେ ଧୀରେ ଏମାନେ ଯେହେତୁ ଅଧିକା ମାନେ ପରିଶ୍ରମୀ ଲୋକ ଥିଲେ, ବହୁତ ଅଧିକା ଇଣ୍ଟେଲିଜେନ୍ସ ଲୋକ ଥିଲେ, ଇଏ ନିଜର ପଇସା, ପାୱାର ଏବଂ ଏସବୁ ଜିନିଷ ୟୁଟିଲାଇଜ କରିବା ପରେ ଧୀରେ ଧୀରେ ଏସବୁ ଏରିଆରେ ନିଜର କାୟା ବିସ୍ତାର କରିବା ଆରମ୍ଭ କରିବେ। କେବଳ କାୟା ବିସ୍ତାର ନୁହଁ, ନିଜର ସେନା ମଧ୍ୟ ବନେଇବା ଆରମ୍ଭ କରିବେ। ଏବଂ ବର୍ତ୍ତମାନ କଣ ହବ? ଧୀରେ ଧୀରେ ଏ ସମୟ ବିତି ଚାଲିଲା। ଏଠି ଦେଖିପାରୁଥିବେ, ଇଏ ହେଉଛି ଇନିସିଆଲି ମ୍ୟାପ୍ ଥିଲା, ଯୋଉଠି ଆମେ ଦେଖାଉଥିଲା ଅଳ୍ପ ଅଳ୍ପ ଏରିଆରେ ଆପଣଙ୍କର ଇସ୍ରାଏଲ ଲୋକ ଥିଲେ, ଯୋଉଟାକି ହ୍ୱାଇଟ୍ ହ୍ୱାଇଟ୍ ବାଲା ଏରିଆ ଦେଖୁଛନ୍ତି। କିନ୍ତୁ ସମୟ ବଳିଲା, ଯେତେବେଳେ ଆପଣଙ୍କର 1947 ଆସୁ ଆସୁ ଯଦି ଆପଣ ଦେଖିବେ, ଏଇଭଳିଆ ମ୍ୟାପ୍ ଆପଣଙ୍କର ହେଇଗଲା। ଏଇ ଯୋଉ ପୁରା ହ୍ୱାଇଟ୍ ବାଲା ଏରିଆ ଦେଖୁଛନ୍ତି, ଇଏ ହେଇଗଲା ଇସ୍ରାଏଲ ଏବଂ ବାକି ଯୋଉ ଗ୍ରୀନ୍ ଏରିଆ ରହିଗଲା, ଏଇ ଯୋଉ ଅଳ୍ପ ଟିକେ ନାକୁ, ଇଏ ହେଇଗଲା ପାଲେଷ୍ଟାଇନ। ତ ଇଏ ଯୋଉ ଦୁଇ ଭାଗରେ ଏଠି ବଣ୍ଟା ହେଲା, ଏଇଟା ହେଲା କଣ ନା ୟୁଏନ୍ ର ଇଣ୍ଟରଫେୟାର ହେଲା। ସେକେଣ୍ଡ ୱାର୍ଲଡ ୱାର ସରିଗଲା। ସେକେଣ୍ଡ ୱାର୍ଲଡ ୱାର ସରିବା ପରେ 1948 ବେଳକୁ ଗୋଟେ ଏଗ୍ରିମେଣ୍ଟ, 47 48ରେ ଗୋଟେ ଏଗ୍ରିମେଣ୍ଟ ହେବ ଜାତିସଂଘ ଦ୍ୱାରା, ଯୋଉଥିରେ କି ଏଇ ଯୋଉ ଆପଣଙ୍କ ଇସ୍ରାଏଲ ଲୋକମାନେ ଯେହେତୁ ତାଙ୍କୁ ସାହାଯ୍ୟ କରିଥିଲେ ଆଗରୁ, ତ ସେମାନେ କଥା ବି ଦେଇଥିଲେ, ତ ସେମାନଙ୍କୁ କଣ କରାଗଲା? ପୁରା ଏଇ ଯୋଉ ପାଲେଷ୍ଟାଇନର 62% ଏରିଆ ଦିଆହେଇଗଲା। ଏମାନେ ପପୁଲେସନରେ କମ୍ ଥିଲେ, କିନ୍ତୁ ଏମାନଙ୍କୁ ଅଧିକା ଏରିଆ ଦିଆଗଲା, ଜବକି ପାଲେଷ୍ଟାଇନରେ ଅଧିକା ପପୁଲେସନ ଥିଲେ ମଧ୍ୟ ସେମାନଙ୍କୁ କମ୍ ଏରିଆ ଦିଆଗଲା। ଇସ୍ରାଏଲ ଲୋକମାନଙ୍କୁ ପୁରା ଦେଶର ହେଉଛି 62% ଏରିଆ ଦିଆଗଲା। ତ ଇଏ ହେଉଛି ତାର ପୁରୁଣା ପୂର୍ବ ମ୍ୟାପ୍ ଏବଂ ଏଇଟା ହେଉଛି ତାର ପୁରୁଣା ମ୍ୟାପ୍ ଥିଲା ବୋଲି କୁହାଗଲା। ଏଠି ବର୍ତ୍ତମାନ ବିବାଦ ଆହୁରି ମଧ୍ୟ ଦେଖିବାକୁ ମିଳିଲା। କାହିଁକି ନା ଏଇ ଯୋଉ ଆପଣମାନେ ଏଇ ଯୋଉ ମଝିରେ ଏଇ ଯୋଉ ଷ୍ଟାର ବାଲା ଏରିଆ ଦେଖୁଛନ୍ତି, ଏଇଟା ହେଉଛି ଜେରୁସାଲେମ। ଇଏ ଜେରୁସାଲେମ କଣ? ଯେମିତି ଆପଣ ଜାଣିଥିବେ, ମୁସଲିମ କମ୍ୟୁନିଟି ମାନଙ୍କର ମକ୍କା ଏବଂ ମଦିନା ଏ ଦୁଇଟା ହେଉଛି ବହୁତ ଅଧିକା ପବିତ୍ର ପ୍ଲେସେସ୍। ତାପରେ ଯଦି ଅନ୍ୟ କୌଣସି ଗୋଟେ ରିଲିଜିୟସ୍ ପ୍ଲେସ୍ ତାଙ୍କର ଅଛି, ସେଇଟା ହେଉଛି ଜେରୁସାଲେମ। ଏଠି ମାନ୍ୟତା ଅଛି ଯେ ଆମର ଯୋଉ ପ୍ରଫେଟ ମହମ୍ମଦ ଥିଲେ, ଏଇଠାରୁ ହିଁ ମାନେ ହେଉଛି ଗୋଟେ ପଥର ଉପରେ ଗୋଡ଼ ଦେଇକି ଭଗବାନ ମାନେ ତାଙ୍କର ଯାଇଥିଲେ, ତାଙ୍କର ସ୍ୱର୍ଗକୁ ଯାଇଥିଲେ ବୋଲି ଆମେ କହିପାରିବା। ତ ଇଏ ଜିନିଷ ତାଙ୍କର ଗୋଟେ ପ୍ରକାର ଭାବନା ଅଛି। ତ ଏଇ ଯୋଉ ଜାଗା ରହିଲା ଜେରୁସାଲେମ, ତ ଏଇଟାକୁ ଇସଲାମ ମାନେ ମୁସଲିମ ପଏଣ୍ଟ ଅଫ ଭ୍ୟୁ ଏମାନେ କୁହନ୍ତି ଏଇଟା ଆମର ହେଉଛି ମେନ୍ ପବିତ୍ର ଜାଗା, ତେଣୁ ଏଠି ଆମର ହେଉଛି ରହିବା କଥା କୁହାଯାଉଛି। କିନ୍ତୁ ସେଇଭଳି ଇସ୍ରାଏଲ ମାନଙ୍କର ମଧ୍ୟ ଏଠି ହେଉଛି ତାଙ୍କର ରିଲିଜିୟସ୍ ସେଣ୍ଟିମେଣ୍ଟ ଅଛି। ଇସ୍ରାଏଲ ମାନେ ପର୍ଟିକୁଲାରଲି କାହିଁକି ଏଇ ଜାଗାରେ ରହୁଛନ୍ତି? କାରଣ ଏମାନଙ୍କର ମଧ୍ୟ ଯୋଉ ଏମାନେ ଫଲୋ କରନ୍ତି ଗୋଟେ ରିଲିଜନ, ଜୁଡିଆଜିମ୍ ଯୋଉ ଆମେ କହୁଛେ, ଏଇ ଯୋଉ ରିଲିଜନ ଏମାନେ ଫଲୋ କରନ୍ତି, ତାଙ୍କର ଯୋଉ ମେନ୍ ମନ୍ଦିର ଅଛି, ସିଏ ବି ମଧ୍ୟ ଏଇ ଜେରୁସାଲେମରେ ହିଁ ଅଛି। ସେଇଭଳି ଆପଣଙ୍କର ଖ୍ରୀଷ୍ଟିଆନିଟି କମ୍ୟୁନିଟି ଯୋଉ ଆମେ କହୁଛେ, ତାଙ୍କର ଯୋଉ ଜିଉସ୍ ମାନେ ଆମର ଯୋଉ ଯୀଶୁଙ୍କୁ ଯୋଉ ଆପଣଙ୍କର ଶୂଳିରେ ଚଢ଼ା ହେଇଥିଲା, ସିଏ ବି ମଧ୍ୟ ଏଇ ଜାଗାରେ ହିଁ ଅଛି ବୋଲି କୁହାଗଲା। ତ ପର୍ଟିକୁଲାର ଯଦି କହିବ, ଆମର ମୁସଲିମ କମ୍ୟୁନିଟି ହୁଅନ୍ତୁ ବା ଆମର ଜୁଡିଜିମ୍ ହଉ ବା ଇହୁଦୀମାନଙ୍କ କଥା କହୁ ବା ଆପଣଙ୍କର ଖ୍ରୀଷ୍ଟିଆନ କମ୍ୟୁନିଟି ହଉ, ସମସ୍ତଙ୍କ ସେଣ୍ଟିମେଣ୍ଟ କୋଉଠି ନା କୋଉଠି ରିଲିଜିୟସ୍ ସେଣ୍ଟିମେଣ୍ଟ ଏଇ ଜାଗାରେ ସେଣ୍ଟିମେଣ୍ଟ ସାଙ୍ଗରେ ଜଡ଼ିତ ଥିଲା। ତେଣୁ ଏବେ କ'ଣ କରାହେଲା? ଆକୁ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ଦେଖିକି ଏଇ ଯୋଉ ପର୍ଟିକୁଲାର ଜେରୁସାଲେମ ଅଛି, ୟାକୁ ୟୁନାଇଟେଡ୍ ନେସନ ଅଣ୍ଡରରେ ରଖାହେଇଛି। କିନ୍ତୁ ବାକି ଏରିଆ ଗୁଡ଼ିକକୁ, ଏଇ ଯୋଉ ପୁରା ହ୍ୱାଇଟ୍ ବାଲା ଏରିଆକୁ ଦିଆହେଇଗଲା ଇସ୍ରାଏଲକୁ, ବାକି ଏଠି ଯୋଉ କିଛି କିଛି ଏରିଆ ରହିଲା, ୟାକୁ ଦିଆହେଇଗଲା କାହାକୁ ନା ଆପଣଙ୍କର ପାଲେଷ୍ଟାଇନକୁ ଦିଆହେଇଗଲା। ତ ବର୍ତ୍ତମାନ ବିବାଦ ହେଉଛି କ'ଣ ନା ଯେତେବେଳେ ଇଏ ଜିନିଷ ହେଲା, ବହୁତ ସାରା କଣ୍ଟ୍ରି ଥିଲେ ଯିଏକି ଏ ଏଗ୍ରିମେଣ୍ଟକୁ ମାନିବାକୁ ନାରାଜ ଥିଲେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ମ୍ୟାପ୍ ଥିଲା ଯୋଉଟାକି ଆପଣ ସେ ସମୟରେ ତିଆରି କରାଯାଇଥିଲା। ଏଠି ଦେଖୁଛ, ଇଏ ହେଉଛି 14 ମେ 1448 ସମୟର କଥା, ଯେତେବେଳେ ଆପଣଙ୍କର ଇଏ ଯୋଉ ଦେଶ ବନାହେଲା, ଇସ୍ରାଏଲ ବନାହେଲା। ତ ସେ ସମୟରେ ଯୋଉ ରେଡ୍ ବାଲା ଏରିଆ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଦେଶ ଥିଲେ ଯୋଉମାନେ କି ଇସ୍ରାଏଲକୁ ଗୋଟେ କଣ୍ଟ୍ରି ବୋଲି ମାନିବା ପାଇଁ ନାରାଜ ଥିଲେ। ପର୍ଟିକୁଲାରଲି ମୁସଲିମ କଣ୍ଟ୍ରି ମାନେ ଏଠି ସବୁ ଥିଲେ। ତ ଏମାନେ ମାନୁନଥିଲେ ଯେ ଇସ୍ରାଏଲ ଯିଏ ରହିବ, ଇଏ ଗୋଟେ କଣ୍ଟ୍ରି ବୋଲି ଏମାନେ ୟୁଏନ୍ର ଏଇ ଯେଉଁ ନିଷ୍ପତ୍ତି ଥିଲା ଆର ଅଗେନ୍ଷ୍ଟ ଥିଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଇଏ ଯେତେବେଳେ ଏଗ୍ରିମେଣ୍ଟ ବନାଯାଇଥିଲା, ଭାରତ ମଧ୍ୟ କୋଉଠି ନା କୋଉଠି ଆମର ହେଉଛି ଇସ୍ରାଏଲର ବିପକ୍ଷରେ ଥିଲା, କାରଣ ଆମେ ଇରାନ ସପୋର୍ଟ କରୁଥିଲେ ବା ଇରାନ ହେଉଛି ଆମର ପାଲେଷ୍ଟାଇନକୁ ସପୋର୍ଟ କରୁଥିଲେ। ତ ଇଏ ଜିନିଷ ଗୁଡ଼ିକ ଆମେ ଏଠି ଦେଖିବାକୁ ମିଳିଥିଲା ବୋଲି କୁହାଗଲା। ଇଏ ହେଉଛି ସେ ସମୟର କଥା। କିନ୍ତୁ ସମୟ ବଦଳିଲା। ସମୟ ବଦଳିଲା ମାନେ ମାତ୍ର 5 ବର୍ଷ ଭିତରେ ଏମିତି କିଛି ଘଟଣା ଘଟିବାକୁ ଯାଉଛି କି ଇରାନ ଯିଏକି ସବୁଠାରୁ ଅଧିକା ହେଉଛି ଅଗେନ୍ଷ୍ଟ ଥିଲା କ'ଣ ହେଉଛି ନା ଇସ୍ରାଏଲର, ସିଏ ବର୍ତ୍ତମାନ ଇସ୍ରାଏଲର ବନ୍ଧୁ ହେବାକୁ ଯାଉଛି। ତ ଏଇ ଯୋଉ ଘଟଣାଟି ଘଟିବା ଏଠି ଦେଖିପାରୁଥିବ, ଇଏ ହେଉଛି ଇସ୍ରାଏଲ ଏବଂ ଇରାନ, ଯିଏକି ଦିନେ ବହୁତ ଅଧିକା ଅପୋନେଣ୍ଟ ଥିଲେ। ତ ଏବେ ବର୍ତ୍ତମାନ କ'ଣ ହବ ନା ହେଉଛି 1953 ଆସୁ ଆସୁ ଇଏ ତାର ବନ୍ଧୁ ବନିଗଲା। ତ ଏଠି କାହିଁକି ହେଲା? ପ୍ରଥମେ ଇନିସିଆଲି ଟର୍କି ୟାର ବନ୍ଧୁ ବନିଗଲା, କାରଣ ଟର୍କି ହେଉଛି କହିବ ଯେ ହଁ, ଆମେ ମାନୁଛୁ ଯେ ଇସ୍ରାଏଲ ହେଉଛି ଗୋଟେ ଦେଶ। ତ ଏଇଟା ମାନିଲା ଟର୍କି ପ୍ରଥମେ ମାନିଲା, ତାପରେ ହେଉଛି ଆମର ଇରାନ ଯିଏ ଥିଲା ସିଏ ମାନିଥିଲା ବୋଲି କୁହାଗଲା। ଇଏ ପଛରେ, ଏ ଘଟଣା ପଛରେ କାରଣ ହେଉଛି ଯଦି ଆମେ କହିବା, ତ ଇଏ ହେଉଛି ଏଇଟା। ତ ଏଇଠି ଦେଖିପାରୁଥିବ, ଯେତେବେଳେ ଆପଣଙ୍କର ଇନିସିଆଲି ଇରାନର ଶାସନ ଚାଲିଥିଲା, ତ ସେଠି ଜଣେ ଲୋକ ଥିଲେ ଯାହାଙ୍କ ନାଁ ମହମ୍ମଦ ମୁସାଦେକ ବୋଲି ଆମେ କହିଲେ, ମୋସାଦେକ ଯୋଉ ଆମେ କହିଲେ। ତ ଇଏ ଯୋଉ ବ୍ୟକ୍ତି ଜଣକ ରହିଲେ, ଇଏ ବ୍ୟକ୍ତି ଜଣକ ଇନିସିଆଲି ଏଠି ଶାସନ କରୁଥିଲେ, ଲୋକମାନଙ୍କ ଦ୍ୱାରା ବଛା ଯାଇକି ଏଠି ଏମାନେ ୟାଙ୍କର ଶାସନ ଚାଲିଥିଲା ବୋଲି କୁହାଗଲା। କିନ୍ତୁ ବ୍ରିଟିଶର୍ସ ମାନେ ଦେଖିଲେ ବା ଆପଣଙ୍କର ୟୁଏସ୍ ଦେଖିଲେ ଯେ ଏଠି ଆପଣଙ୍କର କ'ଣ ହେଉଛି ନା କୋଉଠି ନା କୋଉଠି ତାଙ୍କ ସପୋର୍ଟିଂ ହଉନି। ତ ୟୁଏସ୍ କ'ଣ କରିବ ନା ହେଉଛି ଲୋକମାନଙ୍କୁ ପଇସା ପତ୍ର ଦେଇକି ଫଣ୍ଡିଂ କରିକି କ'ଣ କରିବ ନା ସେଠି ଗୋଟେ ପ୍ରକାର ବିଦ୍ରୋହ କରିଦେବ। ଯେମିତି ଏବେ ରିସେଣ୍ଟଲି ବାଂଲାଦେଶରେ କ'ଣ ହେଲା, ତକ୍ତା ପଲଟ ହେଲା। ତ ଏଠି ବି ମଧ୍ୟ ଆଙ୍କର ମହମ୍ମଦଙ୍କର ଆମେ ଯଦି କହିବ ମୋସାଦେକର ସରକାର ବଦଳିଲା ଏବଂ ବର୍ତ୍ତମାନ କ'ଣ ହବ, ଗୋଟେ ନୂଆ ଜଣକୁ ବସା ହେଲା, ଗୋଟେ କହିପାରିବ ପପେଟ ହେଲା, ଗୋଟେ କହିବ ୟୁଏସ୍ ର ପପେଟ ଯୋଉ ଆମେ କହିଲେ, ତ ତାଙ୍କୁ ବସେଇ ଦିଆଗଲା, ଯାହା ନାଁ ହେଉଛି ମହମ୍ମଦ ରେଜା ଶାହା କଣ ହେଉଛି ପହଲବୀ। ତ ଇଏ ଯେ ରହିବେ ଆଙ୍କୁ ବସେଇ ଦିଆଗଲା। ତ ଇଏ ଯେହେତୁ ୟୁଏସ୍ ର ସପୋର୍ଟରେ ୟାଙ୍କୁ ସିଂହାସନ ଗାଦିରେ ବସାଗଲା ଏବଂ ରୁଲର ବନେଇ ଦିଆଗଲା, ତ ଇଏ କମ୍ପ୍ଲିଟଲି ୟୁଏସ୍ ର ଫେଭରରେ ରହିଲେ ଏବଂ ୟୁଏସ୍ ଫେଭର କେବଳ ରହିଲେ ନାହିଁ, ତା ସାଙ୍ଗେ ସାଙ୍ଗେ ପାଲେଷ୍ଟାଇନର ମଧ୍ୟ, ସରି, ଆମର ଇସ୍ରାଏଲର ଫେଭରରେ ମଧ୍ୟ ରହିଲେ। ଯୋଉଥି ଫଳରେ ଏବେ କହୁଛି କ'ଣ ନା ଆଙ୍କର ସମ୍ପର୍କ ଗୁଡ଼ିକ ରାସିଆ ଆମର ହେଉଛି ଆମର ଇସ୍ରାଏଲ ସାଙ୍ଗରେ, ୟୁଏସ୍ ସାଙ୍ଗରେ, ଏମାନଙ୍କ ସାଙ୍ଗରେ ବହୁତ ବଢିଆ ହେଇଗଲା। ତ ଏବେ ବର୍ତ୍ତମାନ କ'ଣ ହବ, ଆଗାମୀ ଦିନରେ ଆପଣ ଦେଖିବାକୁ ପାଇବେ, ଇଏ ହେଉଛି ସେ ସମୟର ଗୋଟେ ପିକ୍ଚର ଯୋଉଥିରେ କି କଣ ହଉଛି ନା ୱେଷ୍ଟର୍ଣ୍ଣାଇଜେସନ ଯୋଉ ସଭ୍ୟତା ବା କଲଚର ଥିଲା, ଏଠି ଇରାନରେ ଧୀରେ ଧୀରେ ଆସିବା ଆରମ୍ଭ ହେଲା। ଇଏ ହେଉଛି 1960 ଟାଇମ୍ର ଏଠି ପିକ୍ଚର ଗୁଡ଼ିକ ତମେ ଦେଖିପାରୁଥିବ। ଏଠି ଆମର ଇରାନ କଥା ଆମେ କହୁଛେ, କିନ୍ତୁ ଏବେର ସମୟରେ ଇରାନରେ ତମେ ଜାଣିଛ ବୁର୍ଖା ମ୍ୟାଣ୍ଡେଟୋରି, ଯଦି ନ ପିନ୍ଧୁଛ ଲୋକମାନେ ତମ ଉପରେ ମାନେ ଆଟାକ୍ ମଧ୍ୟ କରିଦେଉଛନ୍ତି। ତ ଇଏ ହେଉଛି ସେ ସମୟର ପିକ୍ଚର ଯେତେବେଳେ କି ୱେଷ୍ଟର୍ଣ୍ଣ ସିଭିଲାଇଜେସନ ଆସିଲା, ପାର୍ଟି ହଉଥିଲା, କ୍ଲବ ହଉଥିଲା, ଏସବୁ ଜିନିଷ ଗୁଡ଼ିକ ଲୋକମାନଙ୍କୁ ଦେଖିବାକୁ ମିଳିଲା ବୋଲି କୁହାଗଲା। କିନ୍ତୁ ସମୟ ବଦଳିଲା। ସମୟ ବଦଳିବା ସହ ଏଠି କ'ଣ ହବ ନା ଦି ଜଣ ଏବେ ଲୋକଙ୍କର ଏଣ୍ଟ୍ରି ହେବାକୁ ଯାଉଛି କାହାଣୀରେ। ତ ଏଠି ଯୋଉ ଏଣ୍ଟ୍ରିଟି ହବ, ତା ପୂର୍ବରୁ ଏଠି କ'ଣ ହବ ନା ଇସ୍ରାଏଲର ଇରାନର ବଢିଆ ଟ୍ରେଡିଂ ସମ୍ପର୍କ ଗୁଡ଼ିକ ଗଢି ଉଠିଥିଲା। ତମେ ଯଦି ଦେଖିବ, ସେ ସମୟରେ ଇରାନ କ'ଣ କରୁଥିଲା ନା ହେଉଛି ଆକୁ ଅଏଲ ବିକ୍ରି କରୁଥିଲା ଏବଂ ତା ବଦଳରେ ଇସ୍ରାଏଲ ତାକୁ ମଡର୍ଣ୍ଣ ଯୋଉ ଇକ୍ୱିପମେଣ୍ଟ ରହିଲା, ଯୋଉ ଆମର ଅସ୍ତ୍ରଶସ୍ତ୍ର ରହିଲା, ଡ୍ରୋନ୍ ରହିବ, ଏସବୁ ଜିନିଷ ଗୁଡ଼ିକ ପଠାଉଥିଲା ବୋଲି କୁହାଗଲା। ତ ଏଇ ଜାଗାରେ କୋଉଠି ନା କୋଉଠି ଆଜିର ସମୟରେ ମୁଣ୍ଡ ବିନ୍ଧାର କାରଣ ହେଉଛି କାହିଁକି ନା କହନ୍ତିନି ଇଏ ହିଁ ତାକୁ କ'ଣ କରୁଛି, ସବୁ ଜିନିଷ ଶିଖେଇଛି। ଦୀର୍ଘ 25 ବର୍ଷ ପର୍ଯ୍ୟନ୍ତ ଇରାନ କୁ ସବୁ ମଡର୍ଣ୍ଣ ଇକ୍ୱିପମେଣ୍ଟ ହଉଛି, ଅସ୍ତ୍ରଶସ୍ତ୍ରଠୁ ଆରମ୍ଭ କରିକି ଯୋଉ ଆଇରନ୍ ଡ୍ରୋନ୍ ରହିଲା, ଏ ସବୁ ଜିନିଷର ବ୍ୟବହାର ଗୁଡ଼ିକ ଶିଖେଇଥିଲା କିଏ ନା ଇସ୍ରାଏଲ ହିଁ ଶିଖେଇଥିଲା। ତ ଇଏ ଇସ୍ରାଏଲ ଯେହେତୁ ଶିଖେଇଲା, ଆଙ୍କର ଭଲ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ଧୀରେ ଧୀରେ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଭାବନା ଆସିଲା। କାହିଁକି ନା ଲୋକମାନେ କହିଲେ ଯେ ଇରାନର ଯୋଉ ଅଏଲ ଗୁଡ଼ିକ ରହିଲା, ତାକୁ କୋଉଠି ନା କୋଉଠି କ'ଣ ହଉଛି ନା ୟୁଏସ୍ ଆଉ ଆମର ଯୋଉ ଇସ୍ରାଏଲ ରହିଲେ, ଏମାନେ କ'ଣ କରୁଛନ୍ତି ନା ହଉଛି ବହୁତ ଶସ୍ତା ଦରରେ କିଣିକି ନେଉଥିଲେ ଏବଂ ତା ସହ ଆଙ୍କର ଯୋଉ ମେନ୍ ଇକୋନୋମିକ ରହିଲା, ଆ ଉପରେ ହଉଛି ଆଙ୍କର ଫାଇଦା ଉଠାଉଥିଲେ। ଏମାନେ ଗୋଟେ କଠପୁତଲି ଭଳିଆ ବନିକି ରହିଯାଇଥିଲା ବୋଲି କହୁଥିଲେ। ତ ସେଇ ଭଳିଆ ଯେତେବେଳେ ଦେଖିବାକୁ ମିଳିଲା, ଏବେ ବର୍ତ୍ତମାନ ଦୁଇ ଜଣ ଲୋକଙ୍କର ଆଗାଜ ସେଠି ହବ। ସେ ଦି ଜଣ କିଏ କିଏ? ଏଠି ଦେଖ, ରୁହଲା ଖୋମେନି ଏବଂ ଆଉ ଜଣଙ୍କ ନାଁ ଅଛି ଅଲି ଖମେନି, ହେଲା ଖେମେନି। ତ ଏଇଠି ଅଲି ଖେମେନି ଯିଏକି ଏବେ ବର୍ତ୍ତମାନ ଅଛନ୍ତି ତାଙ୍କର। ତ ଇଏ ଯୋଉ ଦୁଇ ଜଣ ରହିଲେ, ହେଲା ଖୋମେନି ଜଣେ ଆଉ ଜଣେ ହେଉଛି ଖେମେନି, ଇଏ ଦି ଜଣ ଯିଏ ରହିବେ, ଇଏ ଲୋକଙ୍କୁ କ'ଣ କରିବେ ନା ଭଡ଼କେଇବା ଆରମ୍ଭ କରିବେ ଯେ ଇରାନର ଯୋଉ କଲଚର ଥିଲା ତାକୁ କୋଉଠି ନା କୋଉଠି ୟୁଏସ୍ ଏବଂ ଇସ୍ରାଏଲ ଇଏ ନଷ୍ଟ କରିସାରିଲେଣି। ତାଙ୍କର ଇସଲାମିକ ଯୋଉ ଆମର ଚିନ୍ତାଧାରା ଥିଲା, ଯୋଉ ବିଲିଭ ଥିଲା, ଏସବୁ ଜିନିଷକୁ ଏଠି ନଷ୍ଟ କରିଦେଇଛନ୍ତି। ତ ସେଥିପାଇଁ କୋଉଠି ନା କୋଉଠି ଏମାନେ କ'ଣ କରିବେ ନା ହେଉଛି ଲୋକଙ୍କୁ କନଭିନ୍ସ କରିବା ଆରମ୍ଭ କରିବେ, ଯାହା ଫଳରେ କ'ଣ ହବ, ଧୀରେ ଇନିସିଆଲି ତ ୟୁଏସ୍ ତାକୁ ବା ଇସ୍ରାଏଲ ୟାକୁ ଏତେ ମାନେ ଗୁରୁତ୍ୱ ଦଉନଥିବେ, କିନ୍ତୁ ଧୀରେ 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 ଇଏ ଏତେ ମାତ୍ରାରେ ବଢିଯିବ ଯେ ଲୋକମାନେ କ'ଣ କରିବେ, ବିଦ୍ରୋହ କରିକି କ'ଣ କରିବେ, ଯୋଉ ଆମର ଯୋଉ ତାଙ୍କର ଗଭର୍ଣ୍ଣମେଣ୍ଟ ଥିଲା, କାହାର ଆମର ହେଉଛି ରେଜା ଶାହ ପଲ୍ଲବୀଙ୍କର ଯୋଉ ଆମର ସରକାର ଥିଲା, ତାକୁ କ'ଣ କରିବେ, ମାନେ ତକ୍ତା ପଲଟ କରିଦେବେ ବୋଲି କୁହାଗଲା। ତ ଏଇ ଯେଉଁ ତକ୍ତା ପଲଟ ହେଲା, ଏଠି ଦେଖିପାରୁଥିବେ ଲୋକମାନେ ଏଠି କ'ଣ ହେଉଛି ପ୍ରୋଟେଷ୍ଟ କରୁଥିଲେ ସେ ସମୟରେ, ଯେଉଁଟାକି ବହୁତ ହେଭି ମାତ୍ରାରେ ହେଲା, ଯେମିତି ଆମର ବାଂଲାଦେଶରେ ବି ରିସେଣ୍ଟଲି ହେଇଥିଲା, ତ ସେଇଭଳିଆ ହେଲା ବୋଲି କୁହାଗଲା। ତ ଲୋକମାନେ ପୁରା ରାସ୍ତାରେ ଆସିକି ପୁରା ପ୍ରୋଟେଷ୍ଟ କରିକି ତାଙ୍କ ସରକାରକୁ ଗଳେଇ ଦେଇଥିଲେ ବୋଲି କୁହାଗଲା। ଗଳେଇବା ପରେ ଏବେ ବର୍ତ୍ତମାନ କ'ଣ ହେଉଛି, ଆଙ୍କ ଏଠି ସରକାର ବନେଇବେ କିଏ ସେ ନା ହେଉଛି ଖମେନି, ହେଲା ଖୋମେନି। ତ ଇଏ ଏଠି ବର୍ତ୍ତମାନ ରହିଲେ, କିନ୍ତୁ ଇଏ ଆସିବା ପରେ ପୁରା ରାଡିକାଲ ଯଦି ଆମେ କହିବ ଇସଲାମ ପଏଣ୍ଟ ଅଫ୍ ଭ୍ୟୁ ଏଠି ଆସିଗଲା। ପୁଣି ଆଉଥରେ ଯେଉଁ ଆମର ହେଉଛି ବୁର୍ଖା କନସେପ୍ଟକୁ ରିଟର୍ନ କରାଗଲା। ଏବଂ ତମେ ଜାଣିଛ ଇସଲାମରେ କୁହାଯାଇଥାଏ ସବୁ କରିବ, ଇହୁଦୀଙ୍କ ଉପରେ କେବେ ବିଶ୍ୱାସ କରିବନି। ଏ ଯେଉଁ କନସେପ୍ଟ ଅଛି ଇସଲାମର ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା। ତେଣୁ ଇସ୍ରାଏଲ ଏବଂ ଇରାନର ଯେଉଁ ସମ୍ପର୍କ ଗୁଡ଼ିକ ଥିଲା ଆଗରୁ, ତ ଆକୁ ବି ମଧ୍ୟ କ'ଣ ହେଲା ନା ଖଣ୍ଡ କରାଗଲା। ଏବଂ ତାପରେ ଇସ୍ରାଏଲ ଯେହେତୁ କ'ଣ କଲା ନା ପାଲେଷ୍ଟାଇନର ଏରିଆ ଗୁଡ଼ିକକୁ ନେଇକି ନିଜର ଦେଶ ବନେଇଛି, ତ ଏବେ ଇଏ ତାକୁ ଗ୍ରହଣ କରିବାକୁ ରାଜି ନୁହଁ। କିଏ ସେ ନା ଇରାନ। ତ ଇରାନ କହିବା କଥା ଇଏ ଆମେ ତାକୁ ଗ୍ରହଣ କରୁନାହିଁ। ତ ଆଗରୁ ଏମାନେ କ'ଣ କରିଥିଲେ, ଆକ୍ସେପ୍ଟ କରିଥିଲେ, କିନ୍ତୁ ଏବେ ବର୍ତ୍ତମାନ ଏମାନେ ମୁକୁରି ଯାଉଛନ୍ତି ଯେ ଆମେ ଇସ୍ରାଏଲକୁ ଗୋଟେ ଦେଶ ବୋଲି ମାନୁନାହୁଁ, କାରଣ ଆମେ ମାନୁଛୁ ସେଇଟା ହେଉଛି ପାଲେଷ୍ଟାଇନର ଜାଗା, ପାଲେଷ୍ଟାଇନକୁ ମିଳିବା କଥା। ତ ଇଏ ଭଳିଆ ଜିନିଷ ଗୁଡ଼ିକ ଏଠି ଦେଖିବାକୁ ମିଳୁଛି। ତ ଏବେ ବର୍ତ୍ତମାନ କ'ଣ ହେଉଛି ନା ଯେଉଁ ଆମେ କହିବା ଆଙ୍କର ଡେଥ୍ ପରେ, ଖମୋନିଙ୍କର ଡେଥ୍ ପରେ ଅଲି ଖମେନି ଯିଏ ରହିଲେ, ଇଏ ହେଉଛି ଖେମେନି ଖମୋନି ଦୁଇ ଜଣ ଥିଲେ। ତ ଏବେ ଅଛନ୍ତି କ'ଣ ଅଲି ଖମେନି ଯେଉଁ ରହିବେ, ଇଏ ଏବେ ବର୍ତ୍ତମାନ ଏଠି ରୁଲର ଅଛନ୍ତି। ତ ଏବେ ବର୍ତ୍ତମାନ ତମେ ହେଉଛି କ'ଣ ନା ଆଙ୍କର ଯୁଦ୍ଧ ଗୁଡ଼ିକ ଦେଖିବାକୁ ପାଉଥିବ, ବହୁତ ସାରା ଆଟାକ୍ ଗୁଡ଼ିକ ଦେଖିବାକୁ ପାଉଥିବ। ତ ଇଏ ଯେଉଁ ଜିନିଷ ଗୁଡ଼ିକ ହେଉଛି ଆ ପଛରେ ମେନ୍ ହେଉଛି ପ୍ରୋବ୍ଲେମ ହେଉଛି ବା ଚିନ୍ତାର କାରଣ ହେଉଛି କ'ଣ ନା ଏମାନେ ଯେଉଁ ଦୀର୍ଘ 25ରୁ 26 ବର୍ଷ ପର୍ଯ୍ୟନ୍ତ ବନ୍ଧୁ ହେଇକି ଥିଲେ ବା ସମ୍ପର୍କରେ ଥିଲେ, ଏ ସମୟରେ ବହୁତ ସାରା ଅସ୍ତ୍ରଶସ୍ତ୍ର ମାନେ ଆଦାନ ପ୍ରଦାନ କରାଯାଇଥିଲା। ତାଙ୍କୁ ପ୍ରତିଟି ଇକ୍ୱିପମେଣ୍ଟ ବା ଯେମିତି କହିବାନି ଘର କା ଭେଦି ଲଙ୍କା ଢାଏ, ତ ସେଇଭଳିଆ ଜିନିଷ ନିଜର ସବୁ ଯେଉଁ ଟେକ୍ନିକ୍ସ, ନିଜର ସିକ୍ରେଟ୍ସ ଇଏ ସବୁ ଅଲରେଡି ସେୟାର କରିଥିଲା କିଏ ନା ଇସ୍ରାଏଲ। ତ ଏବେ ବର୍ତ୍ତମାନ ଇସ୍ରାଏଲ ଏଥିରେ ଟେନସନରେ ଅଛି ବା ଏବେ ଚିନ୍ତାରେ ଅଛି ଯେ ଯଦି ସବୁ ଜିନିଷ ଜଣା ଅଛି ଆଗରୁ ଅଲରେଡି କ'ଣ ଅଛି ଇରାନକୁ, ତ ଏବେ ବର୍ତ୍ତମାନ ଇରାନ ଯଦି କ'ଣ କରୁଛି ଏଇ ଯୁଦ୍ଧକୁ କଣ୍ଟିନ୍ୟୁ କରେ, ତ ଏବେ ବର୍ତ୍ତମାନ ଆଗକୁ ଏମିତି ସିଚୁଏସନ୍ ହେଇପାରେ ଯେ ଆଗକୁ ଆପଣଙ୍କର ଇସ୍ରାଏଲ ମଧ୍ୟ ହାରି ଯାଇପାରେ। କାହିଁକି ନା ଏବେ ଇରାନରେ ନ୍ୟୁଜ୍ ମଧ୍ୟ ଆସୁଛି, ୟୁଏସ୍ ଏବଂ ଅଦରମାନଙ୍କ ଦ୍ୱାରା ନ୍ୟୁଜ୍ ମଧ୍ୟ ଆସୁଛି ଯେ ଇରାନ ତାର ହେଉଛି ଦେଶରେ ନ୍ୟୁକ୍ଲିୟର ବମ୍ ବି ବନେଇବା ଆରମ୍ଭ କରିଦେଇଛି। ତ ୟା ଉପରେ ମଧ୍ୟ ଏବେ ଆଟାକ୍ କରାଯାଇଥିଲା, କିନ୍ତୁ ଏବେ ରିସେଣ୍ଟଲି 2 ଦିନ ତଳେ ଏମାନେ କହିଲେ ଆମେ ଡିଷ୍ଟ୍ରୟ କରିଦେଇଛୁ, କିନ୍ତୁ ଆମର ରୁଷ ଏଣ୍ଟ୍ରି କରି କହିଲା ଯେ ତାଙ୍କର ଯେଉଁ ପରମାଣୁ ଯେଉଁ ବନିଆ ଯାଉଥିଲା ଯେଉଁ ଜାଗା, ସେ ଜିନିଷରେ କିଛି ହ୍ୟାମ୍ପର ପଡ଼ିନି। ତ ଇଏ ବି ଗୋଟେ ଚିନ୍ତାର କାରଣ ବନିଯାଇଛି। ତ ଏମିତି ବହୁତ ସାରା ଜିନିଷ ଗୁଡ଼ିକ ବର୍ତ୍ତମାନ ଏବେ ହେଇଛି, ଯେଉଁଥିପାଇଁ କି ଆଗାମୀ ଦିନରେ ଏଇ ଯେଉଁ ଯୁଦ୍ଧ ଆରମ୍ଭ ହେଇଛି ଇଏ ବହୁତ ଅଧିକା ମୋଡ଼ ନେବ, ବହୁତ ଅଧିକା ଡେଞ୍ଜରିୟସ୍ ସିଚୁଏସନ୍ ଦେଇକି ଗତି କରିବ। ଦେଖାଯାଉ କ'ଣ ହେବ ଆଗକୁ। ତ ଏଇଭଳିଆ ଜିନିଷ ଗୁଡ଼ିକ ଚାଲିବ। ଏଇ ଯେଉଁ ଯୁଦ୍ଧ ଆରମ୍ଭ ହେଇଛି ଏମାନଙ୍କ ଭିତରେ ଏମିତି ନ ହେଇଯାଉ ଏ ଯୁଦ୍ଧ ଆଙ୍କଠାରୁ ଧୀରେ ଧୀରେ ଆରମ୍ଭ ହୋଇ 3 ନମ୍ବର ୱାର୍ଲଡ ୱାର ଆଡ଼ିକି ରୂପ ନ ନେଇଯାଉ। କାରଣ ଏ ଯୁଦ୍ଧରେ ଏବେ ଆଗକୁ ଆପଣମାନଙ୍କୁ ରଷିଆ ମଧ୍ୟ ଏଣ୍ଟ୍ରି କଲାଣି, ଚାଇନା ମଧ୍ୟ ଏଣ୍ଟ୍ରି କଲାଣି ଏବଂ ତା ସହ ଗୋଟେ ସାଇଡ୍ରେ ୟୁଏସ୍ଏ ମଧ୍ୟ ଏଣ୍ଟ୍ରି କଲାଣି। ତ ଏଇଭଳିଆ ଜିନିଷ ଗୁଡ଼ିକ ଆପଣ ସିନାରିଓ ଗୁଡ଼ିକ ଦେଖିବାକୁ ପାଇଥିଲେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ, ସେକେଣ୍ଡ ୱାର୍ଲଡ ୱାର ସମୟରେ। ତ ଏଇଭଳିଆ ଯଦି ସିନାରିଓ ଗୁଡ଼ିକ ଆଗକୁ କଣ୍ଟିନ୍ୟୁ ରୁହେ ତ ଇଏ ନିଶ୍ଚିତ ଭାବେ ବହୁତ ବଡ଼ ଡେଞ୍ଜରିୟସ୍ ସିଚୁଏସନ୍ କ୍ରିଏଟ୍ ହେଇପାରେ। ତ ଏଇଥିପାଇଁ ସମସ୍ତେ ଏବେ ଯେଉଁ ବୁଦ୍ଧିଜୀବୀମାନେ ଆକୁ ନେଇକି ଚିନ୍ତାରେ ଏବଂ ଆକୁ ନେଇକି ପୁରା ଅବଜର୍ଭ କରି ରହୁଛନ୍ତି ଯେ ଯେମିତି ହଉନା କାହିଁକି ଏମାନଙ୍କ ଭିତରେ ସମ୍ପର୍କକୁ ସର୍ଟ ଆଉଟ୍ କରାଯାଉ। କିନ୍ତୁ ମେନଲି ଏଠି ରିଲିଜିଅନ୍ ଯେହେତୁ ଚାଲି ଆସୁଛି, ତ କୋଉଠି ନା କୋଉଠି ୟାଙ୍କୁ ଏତେ ସହଜରେ ଏମାନଙ୍କୁ କନଭିନ୍ସ କରାଯାଇ ପାରିବନି ବା ଏତେ ସହଜରେ ୟାଙ୍କର ସିଜ୍ ଫାୟାର କରାଯାଇବା ଭଳିଆ ଲାଗୁନାହିଁ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଇଏ ଥିଲା ଗୋଟେ ଛୋଟିଆ ସେସନଟେ। ଆଶା କରୁଛି ଆପଣଙ୍କୁ ଏଇ ସେସନଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇଭଳିଆ ସେସନଟି ଭଲ ଲାଗିଥିବ, ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ହଁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓସ୍ ଗୁଡ଼ିକ ମୁଁ ଆଗକୁ ମଧ୍ୟ ନେଇକି ଆସିବି। କେବଳ ସେତିକି ନୁହେଁ, ଜବ୍ ରିଲେଟେଡ୍ ଯେତେକ ଭିଡ଼ିଓସ୍ ଗୁଡ଼ିକ ଆମେ ଟ୍ରାଏ କରୁ ସବୁବେଳେ ଆଣିବା ପାଇଁ, କିଛି କିଛି ଆପଣଙ୍କର ଯେଉଁ ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ଜବ୍ ହଉ, ଏସବୁର ଇନଫର୍ମେସନ୍ସ ଗୁଡ଼ିକ ମଧ୍ୟ ନେବା ପାଇଁ ଆପଣଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରିଦେଉ। ଗୋଟେ ଛୋଟ ପ୍ରୟାସ ଆମର ସ୍କିଲ୍ ଓଡ଼ିଆର ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣଙ୍କ ଭଲ ପାଇବା ଆମକୁ ନିହାତି ଆବଶ୍ୟକ। ତ ଯେମିତି ଭଲ ପାଇବା ଏପର୍ଯ୍ୟନ୍ତ ସୁଦ୍ଧା ଦେଇଛ, ଆଗକୁ ଏଇଭଳି ଭଲ ପାଇବା ଆଗକୁ ମଧ୍ୟ ଦେବ, ଏଇଭଳି ଆଶା ମୁଁ ରଖିଛି। ଯଦି ଆପଣ ସେସନଟି ଭଲ ଲାଗିଥିବ ତ ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି ୟାର? ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ଏତିକି କହି ସେସନକୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.